ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ଆମ ସମସ୍ତଙ୍କ ପ୍ରତି ବର୍ତ୍ତି ରହୁ। ଆମେନ୍। ଯାହା ଉପଦେଶ ପାଠ ଅଧ୍ୟୟନ କରାଯାଇଥିଲା, ମାଥିଉ ତାର 6 ପର୍ବ ତାର 16 ପଦରୁ 21 ପଦ, 21 ପଦ ମୁଁ ଖାଲି ପଢ଼ିବା ପାଇଁ ଚାହେଁ। କାରଣ ଯେଉଁଠାରେ ତୁମ୍ଭର ଧନ, ସେହିଠାରେ ମଧ୍ୟ ତୁମ୍ଭର ମନ। ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ବସିଯିବା। ପ୍ରିୟମାନେ, ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ପୁନରାୟ ଆମଙ୍କ ଜୀବନରେ ଏକ ସମୟ ଦେଇଛନ୍ତି, ଯେଉଁ ସମୟରେ ଆମେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କର କଷ୍ଟ, ଦୁଃଖ, ଯାତନାକୁ ସ୍ମରଣ କରିପାରିବୁ। ସେ ମାନବ ଜାତିର ବା ମନୁଷ୍ୟର ପାପ ନିମନ୍ତେ ଯେ ଗତ ହେଲେ, ଆଉ ଆମ ପ୍ରତ୍ୟେକଙ୍କ ନିମନ୍ତେ ସେ ନିଜେ ବଳିଦାନ ବା ବଳିକୃତ ହେଲେ, ଏହି ସମସ୍ତ ବିଷୟ ଆମେ ଏଇ ଦିନ ଗୁଡ଼ିକରେ ସ୍ମରଣ କରିବୁ। ତେଣୁ ଆଜି ପ୍ରଥମ ଭସ୍ମ ବୁଧବାର ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ, ପୁଣି ଅନଲାଇନରେ ଜଡ଼ିତ ଥିବା ପ୍ରତ୍ୟେକଙ୍କୁ ମୁଁ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରେ। ଆସନ୍ତୁ ଆମେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କ ଚରଣ ନିକଟରେ ସମର୍ପିତ ହେବା, ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମେ ସମସ୍ତ ବିଷୟ ଠାରୁ ମନୁଷ୍ୟକୁ ଅଧିକ ପ୍ରେମ କରିଥାଅ, ସେଥି ନିମନ୍ତେ ତାହାକୁ ଆପଣା ହସ୍ତର ପାପୁଲି ଦ୍ୱାରା ନିର୍ମାଣ କଲ। ଆମେ ତୁମର ହସ୍ତକୃତ କର୍ମ ଅଟୁ। ସେଥିପାଇଁ ମନୁଷ୍ୟ ବିପଥଗାମୀ ହେଲେ ସୁଦ୍ଧା ତାର ତତ୍ତ୍ୱ ତୁମେ ନେଲ। ମନୁଷ୍ୟ ଯେପରି ତୁମଠାରେ ଲୁଚି ନପାରେ, ଆଉ ସେଥି ନିମନ୍ତେ ତୁମେ ସେମାନଙ୍କୁ ନିକଟତର କରାଇବା ପାଇଁ ଆପଣା ପୁତ୍ରଙ୍କୁ ପ୍ରଦାନ କଲ। ତାଙ୍କ ଦୁଃଖ ଭୋଗ ଓ ମରଣ ଦ୍ୱାରା ଆମେ ସମସ୍ତେ ତୁମଠାରେ ଖୋଜା ଯାଇଛୁ। ଅନୁଗ୍ରହ କର, ଏଇ ବାକ୍ୟର ମର୍ମ ବୁଝି ଆଜି ଦିବସରେ ଆମ୍ଭମାନଙ୍କ ନିମନ୍ତେ ତୁମେ ଯାହା କହିବାକୁ ଚାହୁଁଛ, ତାହା ଦେଇ ଆମ ଜୀବନକୁ ସଜାଡ଼ିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଖ୍ରୀଷ୍ଟରେ ଉପସ୍ଥିତ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଶାସ୍ତ୍ରାଂଶ ମାଥିଉ ତାର 6 ପର୍ବ 16 ପଦରୁ 21 ପଦ ଦେଇ ମୁଁ କହିବା ପାଇଁ ଚାହେଁ। Bitter experience for better Christian. Bitter experience for better Christian. ଓଡ଼ିଆରେ ଯଦି କହିବା, ଉତ୍ତମ ଖ୍ରୀଷ୍ଟିଆନ ନିମନ୍ତେ ତିକ୍ତ ଅନୁଭୂତି। ଗୋଟେ ଭଲ ଖ୍ରୀଷ୍ଟିଆନ ବା ଉତ୍ତମ ଖ୍ରୀଷ୍ଟିଆନ ହେବା ପାଇଁ କେତେ ଗୁଡ଼ିଏ ତିକ୍ତ ଅନୁଭୂତି ଦେଇ ଆମେ ଯିବାକୁ ପଡ଼ିବ। ଆଉ ଯେଉଁମାନେ ତିକ୍ତ ଅନୁଭୂତି ଦେଇ ଯାଆନ୍ତି ନାହିଁ, ସେମାନେ ଉତ୍ତମ ଖ୍ରୀଷ୍ଟିଆନ ହେଇପାରନ୍ତି ନାହିଁ। ପ୍ରିୟମାନେ, Lent is a season of self evaluation. ଦୁଃଖ ଭୋଗ ହେଉଛି ଏକ ସମୟ, ଯେଉଁ ସମୟରେ କି ଆମେ ଆତ୍ମସମୀକ୍ଷା କରିବାର ସମୟ। ମୁଁ କେଉଁ କେଉଁ ମନ୍ଦତା ମଧ୍ୟରେ ଥିଲି ଆଉ ସେସବୁ ମୁଁ ସମୀକ୍ଷା କରି ଏକ ସୁଯୋଗ ଆମମାନଙ୍କ ପାଇଁ ପରିବର୍ତ୍ତନ ହେବା ପାଇଁ। ତେଣୁ ଅନେକ କହନ୍ତି, Lent is a season of repair and renewal of spiritual breakdown. ବା ଏଇ ଦୁଃଖ ଭୋଗ, ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗକୁ ସ୍ମରଣ କରିବା ଦିନ ହେଉଛି ଆମମାନଙ୍କର ଆତ୍ମିକ ଜୀବନର ତ୍ରୁଟିକୁ ମରାମତି କରିବା ଆଉ ମଧ୍ୟ ନବୀକରଣ କରିବା। ଯଦି ଆତ୍ମିକ ଜୀବନରେ କିଛି ଗୋଟେ ତ୍ରୁଟି ରହିଯାଇଛି, ତାକୁ ସଜାଡ଼ିବା ଆଉ ନୂତନତା ଆମ ଜୀବନରେ ଆଣିବା। ଆଉ ଏ ଲେଣ୍ଟ ସିଜନ ସାଧାରଣତଃ ଆମେ କହୁ ଯେ ମଣ୍ଡଳୀ ବର୍ଷର ଯୋଉ କ୍ୟାଲେଣ୍ଡର ଅଛି, ଆଉ ସେ କ୍ୟାଲେଣ୍ଡର ମଧ୍ୟରେ ଅନ୍ତର୍ଭୁକ୍ତ, ଆଉ ଏହାକୁ ଦୁଃଖ ଭୋଗ ସିଜନ ବୋଲି କୁହାଯାଏ। ଲେଣ୍ଟ ସିଜନ ଏଇଟା ଗୋଟେ ଋତୁ, ଆଉ ଏ ଋତୁ ହେଉଛି 40 ଡେଜର, 40 ଦିନିଆ ଋତୁ। ଆଉ ଏଇ 40 ଦିନ ଆମ୍ଭମାନଙ୍କ ପାଇଁ ମହତ୍ୱପୂର୍ଣ୍ଣ ଅଟେ। ପ୍ରଭୁ ଏ ମହତ୍ୱପୂର୍ଣ୍ଣ ଦିନ ଗୁଡ଼ିକରେ ଆମମାନଙ୍କୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତି।
ଆମେ ଜାଣିନୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ସଂକେତ ଗୁଡାକ ଅନେକ ଆମେ ଦେଖୁଛୁ। ବର୍ତ୍ତମାନ ମାନବ ଦୃଷ୍ଟିକୋଣରୁ ଆମେ ଭାବୁଛୁ ଯେ ରୁଷ ୟୁକ୍ରେନକୁ ଆଟାକ୍ କରିବାର ଉଚିତ ନାହିଁ। ପୃଥିବୀର ସବୁ ଦେଶ ଚେଷ୍ଟା କରୁଛନ୍ତି ରୁଷକୁ ବୁଝେଇବା ପାଇଁ, କିନ୍ତୁ ସେ ବୁଝିବା ପାଇଁ ନାରାଜ। କିଏ ଜାଣେ, ଅନେକ ସମ୍ଭାବ୍ୟ ଦେଇଛନ୍ତି କଣ ଯେ ଥାର୍ଡ ୱାର୍ଲଡ ୱାର ଷ୍ଟାର୍ଟ ହବ କି, ଆରମ୍ଭ ହେଇଛି କେ ଜାଣେ। ଆଉ ସେଇ ତୃତୀୟ ବିଶ୍ୱଯୁଦ୍ଧ ହେଲେ ପୃଥିବୀର ଭୟାବହ କଣ ହବ? ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ତ କେତେବେଳେ ହେଲା? ଯେତେବେଳେ ଆମେରିକା ଜାପାନ ଉପରେ ପରମାଣୁ ବୋମା ନିକ୍ଷେପ କଲା। ଆଉ ସେ ପରମାଣୁ ବୋମାରେ, ଗୋଟିଏ ବୋମାରେ ପାଖାପାଖି 2,50,000 ଲୋକ ମଲେ, ପରମାଣୁ ବୋମା। ଆଉ ରୁଷ ମଧ୍ୟ ଚେଷ୍ଟା କରୁଛି ପରମାଣୁ ବୋମା ପକେଇବା ପାଇଁ। ପୃଥିବୀର ସବୁ ଦେଶରେ ପ୍ରାୟ ପରମାଣୁ ବୋମା ଅଛି। ଯଦି ଗୋଟିଏ ପରମାଣୁ ବୋମା ପକାଯାଉଛି, ଏତେ ଲୋକ ମରୁଛନ୍ତି, ତେବେ ଭାବି ଦେଖନ୍ତୁ ପୃଥିବୀର ଦଶା କଣ ହବ ଯଦି ଯୁଦ୍ଧ ଆଡ଼କୁ ଗତି କରେ। ତେବେ ଏସବୁ ହଉଛି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ସଂକେତ ଗୁଡାକ। କେହି କାହାକୁ ମାନୁନାହାନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ପ୍ରଭୁ ଆମକୁ 40 ଡେଜ୍ ଦେଇଛନ୍ତି। ଏଇ 40 ଦିନ ଭିତରେ କଣ ହବ, ଆମେ କଣ ନାହିଁ ଆମେ ଜାଣିନୁ, କିନ୍ତୁ ପ୍ରାର୍ଥନା କରି, ପ୍ରଭୁ, ଏ 40 ଦିନ ଭିତରେ ମତେ ସୁରକ୍ଷିତ କରି ଏକ ଉତ୍ତମ ଜୀବନ କାଟିବା ପାଇଁ ସୁଯୋଗ ଦିଅ। ଆଜି ଯେତେବେଳେ ଟେଲିଭିଜନ ଅନ୍ ଆମେ କରୁଛୁ, ଅନେକ ଘଟଣା ଗୁଡାକ ଦେଖୁଛୁ। ଏତେ ମାରାତ୍ମକ, ଏତେ ଦୁର୍ଦାନ୍ତ ଭାବରେ ଲୋକମାନଙ୍କୁ ହତ୍ୟା କରାଯାଉଛି, ଆଉ ବିଶେଷତଃ ନାଗରିକମାନଙ୍କୁ। ତେବେ ଆମର ପରିସ୍ଥିତି କଣ ହବ ଆସନ୍ତା ଦିନରେ ଆମେ ମଧ୍ୟ ଜାଣିନୁ, କିନ୍ତୁ ଈଶ୍ୱର ଆମକୁ 40 ଦିନ ଦଉଛନ୍ତି। Why 40 days? କାହିଁକି 40 ଦିନ ଆମ ଜୀବନରେ ଆବଶ୍ୟକ? ଆଉ ଆମେ ଜାଣୁ 40 is the complete number in the Bible. 40 ହେଉଛି ବାଇବଲର ଗୋଟେ ପୂର୍ଣ୍ଣ ସଂଖ୍ୟା। 40 ଦିନ ଏଥିପାଇଁ ଯେହେତୁ 40 ଦିନ ପୃଥିବୀ ମଧ୍ୟରେ ନହଙ୍କର ସମୟରେ ବର୍ଷା ହେଇଥିଲା। ଆଉ 40 ଦିନ ମଧ୍ୟରେ ଯୋଉ ବର୍ଷା ହେଲା, ଆଠ ପ୍ରାଣୀ ଆଉ ଅନେକ ପଶୁ ପକ୍ଷୀ ସେଇ ଜାହାଜ ମଧ୍ୟରେ, ନହଙ୍କ ନିର୍ମିତ ଜାହାଜ ମଧ୍ୟରେ ସୁରକ୍ଷିତ ହେଲେ। ତେବେ ଏଇ 40 ଦିନ ଆମେ ସୁରକ୍ଷା କବଚରେ ରହିବାର ଆବଶ୍ୟକତା ଅଛି। ସେ ନହଙ୍କ ଜାହାଜରେ ଯେପରି ନହଙ୍କ ପରିବାର, କେତେ ପଶୁ ପକ୍ଷୀ ସୁରକ୍ଷିତ ରହିବେ, ଆମେ ମଧ୍ୟ 40 ଦିନ ଈଶ୍ୱରଙ୍କର କୁଆଡ଼ ମଧ୍ୟରେ ରହିବା, ସୁରକ୍ଷା କବଚରେ ରହିବା। ଆଉ ଦ୍ୱିତୀୟ ବିଷୟ ଆମେ କହିପାରିବୁ 40, ଆମେ ଆଉ ଥରେ ଯଦି ଦେଖିବୁ, 40 ଦିନ ମୋଶା ଉପବାସ କଲେ ଈଶ୍ୱରଙ୍କର 10 ଆଜ୍ଞା ପ୍ରାପ୍ତ ହେବା ପୂର୍ବରୁ ବା ସେଇ ସମୟରେ। ଆଉ ସେଇ ବିଷୟ ଆମେ ପାଉଛୁ ଯାତ୍ରା ପୁସ୍ତକ 34 ପର୍ବ 28 ପଦ। ନହଙ୍କର ବିଷୟରେ ପାଉଛୁ 40 ଦିନ ବର୍ଷା ହେବା ବିଷୟ ଆଦି ପୁସ୍ତକ 7 ପର୍ବ 4 ପଦ। ଆଉ 10 ଆଜ୍ଞା ପ୍ରାପ୍ତ ହେବାର କଥା, 40 ଦିନ ଉପବାସ ଥିବା ସମୟରେ ପରମେଶ୍ୱର ମୋଶାଙ୍କୁ 10ଟି ଆଜ୍ଞା ଦେଲେ ଇସ୍ରାଏଲ ମାନଙ୍କର ଦିଗ୍ଦର୍ଶନ ପାଇଁ। ଆଉ ଏଇଟା ଆମେ କହିପାରୁ, 40 ଦିନ ଈଶ୍ୱର ଆମ୍ଭମାନଙ୍କୁ ବାକ୍ୟ ଦେଇ ସଜାଡ଼ିବା ପାଇଁ ଚାହାନ୍ତି, ତାଙ୍କର ଆଜ୍ଞା ଦେଇ ଆମକୁ ସଜାଡ଼ିବା ପାଇଁ ଚାହାନ୍ତି। ଆଉ ସେଥିପାଇଁ ଈଶ୍ୱର 40 ଦିନ ନିଅନ୍ତି। ଆଉ କଣ 40 ଦିନର କଥା? 40 ଦିନର ଯାତ୍ରା ଇସ୍ରାଏଲୀୟ ମାନଙ୍କୁ 40 ବର୍ଷ ଲାଗିଲା। It's a journey from Egypt to Canaan. ଅର୍ଥାତ୍ ମିଶର ଠାରୁ କିଣାନ ଦେଶ ପହଞ୍ଚିବା ପାଇଁ 40 ବର୍ଷ ଲାଗିଲା, ଯଦିଓ ତାହା 40 ଦିନର ଥିଲା। ଆଉ ଏ ବିଷୟ ଆମେ ଲକ୍ଷ୍ୟ କରୁଛୁ ଗଣନା ପୁସ୍ତକ 14 ପର୍ବ ତାର 34 ପଦରେ। ଅର୍ଥାତ୍ ଏଠି 40 ଦିନର ମହତ୍ଵ ଦେଖୁଛୁ। ଈଶ୍ୱର ଏଇ ଜଗତ, ମନ୍ଦତା ଜଗତ ମଧ୍ୟରୁ ଆମକୁ ସ୍ୱର୍ଗ ଆଡ଼କୁ କଢ଼େଇ ଦେବା ପାଇଁ 40 ଡେଜ୍ ରିକ୍ୱାୟାର କରନ୍ତି, ଆବଶ୍ୟକ ମନେ କରନ୍ତି। କିଣାନ ଦେଶ ସ୍ୱର୍ଗ, ଦୁଗ୍ଧ ମଧୁ ପ୍ରବାହିତ ଦେଶ ସଦୃଶ୍ୟ। ଆମେ ସ୍ୱର୍ଗ ବାଞ୍ଛା କରିବା ପାଇଁ ଯାତ୍ରା କରୁଛୁ। ଆଉ 40 ଦିନ ଆମେ ପାଉଛୁ ଯୀଶୁ ଖ୍ରୀଷ୍ଟଙ୍କର ଉପବାସର କଥା, ସେ ଶୈତାନ ଦ୍ୱାରା ପରୀକ୍ଷିତ ହେବାର ବିଷୟ। ଯେତେବେଳେ ମାଥିଉ ତାର 4 ପର୍ବ ଆମେ ପଢୁଛୁ, ତାର ପ୍ରଥମ ଅଂଶରୁ ଲେଖା ହେଇଛି, ଯଦି ଦୁଇ ପଦ ପଢିବୁ ସେଠି ଲେଖା ହଉଛି, ଯୀଶୁ 40 ଦିବାରାତ୍ର ଉପବାସ କଲେ। ଆଉ ଏଇ 40 ଦିନ ହଉଛି ଆମମାନଙ୍କ ପାଇଁ time of testing and trial, ବା ଆମମାନଙ୍କର ଜୀବନରେ ପରୀକ୍ଷା ଆଉ ମଧ୍ୟ ସମସ୍ତ ବିଷୟକୁ ଜୟଯୁକ୍ତ ହେବାର ଦିନ। ଯେପରି ଯୀଶୁଖ୍ରୀଷ୍ଟ 40 ଦିନ ମଧ୍ୟରେ ଯେଉଁ ଉପବାସ କଲେ ଆଉ ଶୈତାନର ସମସ୍ତ ପ୍ରଲୋଭନକୁ ବିନାଶ କଲେ, ତଦ୍ରୂପ ଆମ ଜୀବନରେ ମଧ୍ୟ ସେପରି ଗୋଟେ ପରୀକ୍ଷାର ସମୟ ଆଜି ଦଉଛନ୍ତି। ଆଉ ଶେଷତଃ ଅନେକ ବିଷୟ ଅଛି 40, ଶେଷତଃ ଆମେ କହିବା ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହେଲା ପରେ 40 ଡେଜ୍, 40 ଦିନ ସେ ଲୋକମାନଙ୍କୁ ଦେଖାଦେଲେ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇଛନ୍ତି, ତାହା ସେ 40 ଦିନ ପର୍ଯ୍ୟନ୍ତ ଜଗତରେ ରହି ଅନେକଙ୍କୁ, 500ର ଉର୍ଦ୍ଧ୍ୱ ଜଣେ ଗୋଟେ ସମୟରେ ଆଉ ଅନେକ ସମୟରେ ବିଭିନ୍ନ ଲୋକଙ୍କୁ ଦର୍ଶନ ଦେଲେ। ଅର୍ଥାତ୍ ଏଇ 40 ଦିନ ମଧ୍ୟରେ ଆମେ ଦେଖା ହେବାର ଅଛି ଯେ ଯୀଶୁଖ୍ରୀଷ୍ଟ ଯେ ପୁନରୁତ୍ଥିତ ଆଉ ଆମଠାରେ ସେ ଜୀବିତ ଦେଖାଯିବାର ଅଛି। ଅର୍ଥାତ୍ ଆମର କାର୍ଯ୍ୟକଳାପ, ଆମର କଥାବାର୍ତ୍ତା, ଆମମାନଙ୍କର ଆଚାର ବ୍ୟବହାର ସବୁ ଯୀଶୁଙ୍କ ସଦୃଶ୍ୟ ଅନୁଭୂତ ହେବାର ଅଛି। ନଚେତ୍ ଏଇ 40 ଦିନର ମହତ୍ଵ କିଛି ରହିବ ନାହିଁ। ତେବେ ଏଇ ସବୁ ପରିସ୍ଥିତି ମଧ୍ୟରେ କେତେ ଜଳାଞ୍ଜଳି ଦେବାକୁ ପଡିବ। ମୁଁ କହିବି bitter experience for better Christian କଥା କହୁଛି। ଉତ୍ତମ ଖ୍ରୀଷ୍ଟିଆନ ନିମନ୍ତେ ତିକ୍ତ ଅନୁଭୂତି। ତେବେ ଏଇ ସମୟ ହେଉଛି ତିକ୍ତ ଅନୁଭୂତି। ଯେତେବେଳେ ଆପଣମାନେ ଆସାମ କେବେ ଯିବେ, ଆମ ପଟର ଲୋକ ଅନଡିଭାଇଡେଡ କୋରାପୁଟରୁ ଅନେକ ଯାଇଛନ୍ତି, ଆସାମକୁ ଅଛନ୍ତି, ସେମାନେ ଏଇ 40 ଦିନ ମଧ୍ୟରେ ଲୁଣ ପକେଇବେନି, ମରିଚ ପକେଇବେନି, ମାଂସ ତ ଦୂରର କଥା। ଏପରି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ପାଳନ କରନ୍ତି। ହେଲେ କେତେ କଷ୍ଟ ଲାଗିବ ଟିକେ ସ୍ୱାଦ ବିହୀନ ହେଇଗଲେ ଆପଣ, ଟିକେ ମାଂସ ନଥିଲେ ଆମକୁ କେତେ କଷ୍ଟ ଲାଗିବ। କିନ୍ତୁ ଏଇ ସମୟରେ ମତେ ଇଭାଲୁଏଟ କରିବାର ସମୟ ଅଛି, ମତେ ଆତ୍ମସମୀକ୍ଷା କରିବାର ସମୟ ଅଛି ଯେ ମୁଁ ଯୀଶୁଙ୍କ ପାଇଁ କେଉଁ ତିକ୍ତ ଅନୁଭୂତି ଦେଇ ଯାଇଛି ଯେ ମୁଁ କିଣାନ ଦେଶ ସଦୃଶ ସ୍ୱର୍ଗ ନିମନ୍ତେ ପ୍ରସ୍ତୁତ ହଉଛି। ପ୍ରିୟମାନେ, ଉତ୍ତମ ଖ୍ରୀଷ୍ଟିଆନ ନିମନ୍ତେ ତିକ୍ତ ଅନୁଭୂତି ପାଇଁ ତିନୋଟି ସ୍ତର ଦେଇ ଆମେ ଯିବାକୁ ପଡ଼ିବ। ପ୍ରଥମ ସ୍ତର, separate from showing up. Separate from showing up ଅର୍ଥାତ୍ ଦେଖେଇ ହେବା ଠାରୁ ଟିକେ ପୃଥକୀକୃତ ହେବା, ଦେଖେଇ ହେବା ଠାରୁ ଟିକେ ପୃଥକୀକୃତ ହେବା। ଯେତେବେଳେ ଆମେ 16 ପଦ ପଢୁଛୁ, ମାଥିଉ 6 ପର୍ବ ତାର 16 ପଦ ଲେଖା ଅଛି, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। 17 ପଦ ଲେଖା, କିନ୍ତୁ ତୁମେ ଉପବାସ କରିବା ସମୟରେ ତୁମ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର। ପ୍ରିୟମାନେ, ଏ ସମୟ ଏଇ 40 ଡେଜରେ ପ୍ରଥମ ଜିନିଷ ହଉଛି କଣ? ଆମ ଓରିଜିନାଲିଟିକୁ ଜଣା ପଡ଼ିବାକୁ ପଡ଼ିବ। ଆମେ କିପରି ଅରିଜିନାଲ ଖ୍ରୀଷ୍ଟିଆନ ଲୋକ, ରିଏଲିଟି। ଆମେ ଯଦି ପ୍ରକୃତ ଖ୍ରୀଷ୍ଟିଆନ, ଯୀଶୁ ଖ୍ରୀଷ୍ଟଙ୍କର ପଦ ଅନୁସରଣ କରିବାକୁ ପଡ଼ିବ। ଆଉ ସେଥିପାଇଁ ଫାର୍ଷ୍ଟ ଜିନିଷ, ଯୀଶୁ ଖ୍ରୀଷ୍ଟ ତାଙ୍କର ସେବା କାର୍ଯ୍ୟର ଆରମ୍ଭରେ ପ୍ରଥମ କାମ କଣ କଲେ? ପ୍ରଥମରେ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖା ହଉ, ସେ ବାପ୍ତିଜିତ ହେଲେ ଆଉ ଷ୍ଟ୍ରେଟ୍ ଫରୱାର୍ଡ ସେ ଡିଜାର୍ଟକୁ ଗଲେ, ମରୁ ପ୍ରାନ୍ତରକୁ ଗଲେ। କଣ ପାଇଁ? ଉପବାସ ପାଇଁ। ଆଉ ଏଇ ଉପବାସ ହଉଛି ଖ୍ରୀଷ୍ଟିଆନ ଜୀବନର ଆରମ୍ଭ। ଆଉ ଆମେ କହିପାରୁ ଖ୍ରୀଷ୍ଟିଆନ ଜୀବନକୁ ଶୃଙ୍ଖଳିତ କରେ ତିନୋଟି ବିଷୟ। ତିନୋଟି ବିଷୟ ଯାହା ଜୀବନରେ ନାହିଁ, they are not a better Christian. ତିନୋଟି ବିଷୟ। ପ୍ରଥମ ବିଷୟ କଣ? ପ୍ରଥମ ବିଷୟ ହେଉଛି ଦାନ ଦେବା, ଦ୍ୱିତୀୟ ବିଷୟ ହେଉଛି ପ୍ରାର୍ଥନା, ଆଉ ତୃତୀୟ ବିଷୟ ହେଉଛି ଉପବାସ। ଆଉ ସେଥିପାଇଁ ଯୀଶୁ ମଧ୍ୟ ଏଇ ତିନୋଟି ବିଷୟକୁ ଗୁରୁତ୍ୱ ଦେଇଛନ୍ତି। ଯେତେବେଳେ ଆପଣମାନେ ପଢିବେ ଯୀଶୁ ଏଇ ପାର୍ବତ୍ୟ ଉପଦେଶ, ଯାହାକି ମାଥିଉ ତାର 5 ପର୍ବରୁ ପୁରା 7, 8 ଏଇ ସବୁ ପର୍ବରେ ପର୍ବତ ଉପଦେଶ ଦେଉଛନ୍ତି। ଆଉ ଶୃଙ୍ଖଳିତ ଖ୍ରୀଷ୍ଟିଆନ ଜୀବନ ପାଇଁ, ଡିସିପ୍ଲିନ ଖ୍ରୀଷ୍ଟିଆନ ଲିଭିଂ ପାଇଁ ଯୀଶୁ ଖ୍ରୀଷ୍ଟ ତିନୋଟି କଥା କହନ୍ତି। ଯଦି ଏ ତିନୋଟି ଆମେ ପାଳନ କରୁଛୁ, ତେବେ ଆମେ ମନେ ରଖୁ we are better Christian. ପ୍ରଥମ କଥା, ଯେତେବେଳେ ଆମେ 6 ପର୍ବରେ ଦେଖୁ, ତିନିଟି କଥା ଲେଖା ଅଛି। 6 ପର୍ବ 1 ପଦରୁ 3, 4 ପଦ ପର୍ଯ୍ୟନ୍ତ ଲେଖା ହଉଛି କଣ? 1 ପଦରୁ 4 ପଦ ପର୍ଯ୍ୟନ୍ତ ଯୀଶୁ ଦାନ ଦେବା ବିଷୟରେ ଲେଖନ୍ତି, ଅନ୍ୟମାନଙ୍କୁ ଦେବା। କାରଣ ଯୀଶୁ ଖ୍ରୀଷ୍ଟଙ୍କର ଆବିର୍ଭାବ ପିତା ଈଶ୍ୱର ଦେବା ଦ୍ୱାରା ହେଲା, ଅର୍ଥାତ୍ ପିତା ଈଶ୍ୱରଙ୍କର ଦେଇ ଯୀଶୁ ଖ୍ରୀଷ୍ଟ ଆସିଲେ। ପିତା ଈଶ୍ୱର ଜଗତକୁ ତାଙ୍କର ପୁତ୍ରକୁ ଦେଲେ। ତ ପ୍ରଥମ ବିଷୟ ହେଉଛି ଖ୍ରୀଷ୍ଟିଆନ ଜୀବନର ଦରକାର ଅଛି ଦେବାର କଥା, ଅନ୍ୟର ସାହାଯ୍ୟରେ ଆସିବା କଥା, ପ୍ରଭୁଙ୍କୁ ଦେବା କଥା, ପୁଣି ପ୍ରତିବାସୀକୁ ଦେବା କଥା। ଯଦି ଦେଉନୁ ତେବେ ମନେ ରଖୁ, we are excluded from the discipline, ଆମେ ଅଲଗା ଅଛୁ। ଏଇଟା ପ୍ରଥମ କଥା। ତାପରେ ଦ୍ୱିତୀୟ ସୋପାନରେ 5 ପଦରୁ ପୁରା 15 ପଦ ପର୍ଯ୍ୟନ୍ତ ଯୀଶୁ ଶିକ୍ଷା ଦଉଛନ୍ତି ପ୍ରାର୍ଥନା କଥା, ଡିସିପ୍ଲିନ ବା ଶୃଙ୍ଖଳିତ ଖ୍ରୀଷ୍ଟିଆନ ଜୀବନ ପାଇଁ ପ୍ରାର୍ଥନା। ଆଉ ପ୍ରାର୍ଥନା ଯିଏ କରେ ନାହିଁ, ସିଧାସଳଖ କୁହାଯାଏ, ଅନେକ କହନ୍ତି କଣ ବୋଲି, prayer is the heart of Christian life. Christian ଜୀବନର ହୃଦୟ ହେଉଛି ପ୍ରାର୍ଥନା। ତ ମୁଁ ଅନେକ ସମୟରେ କହେ, ଯେତେବେଳେ ପର୍ଯ୍ୟନ୍ତ ହାର୍ଟ ଚାଲିଛି, ଯଦି ଆପଣମାନେ ହସ୍ପିଟାଲକୁ ଯାଆନ୍ତି, ଷ୍ଟେଥୋସ୍କୋପ ଲଗେଇ ଡାକ୍ତର ଦେଖନ୍ତି, ଯଦି ହାର୍ଟ ଧକ୍ ଧକ୍ ହଉଛି ତେବେ ହିଁ ସେ ଜୀବିତ ଅଛି। ତେବେ ଆମେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ପ୍ରାର୍ଥନାରେ ଅର୍ଥାତ୍ ପ୍ରଭୁଙ୍କ ଠାରେ ନିର୍ଭର କରିଛୁ, ଆମର ହୃତ୍ପିଣ୍ଡ ଚାଲୁଛି। ଆଉ ଯେତେବେଳେ ପ୍ରାର୍ଥନା ବନ୍ଦ ହେଇଗଲା, ଆମେ ଡେଡ୍ ଖ୍ରୀଷ୍ଟିଆନ। ଖାଲି କହୁଛୁ ସିନା, କେତେ ସମୟ ଆମେ ପ୍ରାର୍ଥନା, ଆମର ହାର୍ଟ ବିଟ୍ କେତେ ସମୟ ଚାଲୁଛି ଆମେ ନିଜେ ଜାଣୁ। ତେବେ ହାର୍ଟ ବିଟ୍ କୁ ବେସ୍ କରି ଆମେ ଜୀବିତ ଅଛୁ ବୋଲି କହୁଛୁ। ଠିକ ତଦ୍ରୂପ ପ୍ରାର୍ଥନାକୁ ବେସ୍ କରି, ପ୍ରାର୍ଥନାକୁ ଗୁରୁତ୍ୱ ଦେଇ ଆମେ ଜୀବିତ ବୋଲି ଜଣା ପଡ଼ିବ। ଏଇଟା ହଉଛି ଦ୍ୱିତୀୟ କଥା। ଆଉ ତୃତୀୟ କଥା, ବର୍ତ୍ତମାନ 16 ପଦରୁ କହୁଛନ୍ତି ପୁରା 34 ପଦ ଯାଏ, କିନ୍ତୁ ଆଜି ଆମେ ଅଳ୍ପ ନେଇଛୁ, 16 ପଦରୁ 21 ପଦ। ଏ ପୁରା ଅଂଶରେ ତୃତୀୟ ବିଷୟ ଫାଷ୍ଟିଂ କଥା, ଉପବାସ କଥା କୁହାଯାଉଛି। ହେଲେ ପ୍ରଥମ ସୋପାନରେ ଆମେ ଦେଖୁଛୁ ଯେ କାହିଁକି ଉପବାସ, ଆଉ କାହିଁକି ଉପବାସ, କିପରି ଉପବାସ, ଆଉ କଣ ପାଇଁ ଉପବାସ, ତିନିଟା କଥା। ପ୍ରଥମ ଆମେ ଏଇ ଶାସ୍ତ୍ରାଂଶରେ ଦେଖୁଛୁ 16 ପଦ ଆଉ 17 ପଦରେ କିପରି ଉପବାସ କରିବୁ, ଉପବାସ ଆମେ କେମିତି କରିବୁ। ଯୀଶୁ ସିଧାସଳଖ କହନ୍ତି, ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଷର୍ଣ୍ଣ ବଦନ ହୁଅ ନାହିଁ। ବିଷର୍ଣ୍ଣ ବଦନ ବୋଲେ ମଇଳା କିଟକିଟା ହବାକୁ ହବନି, ଅର୍ଥାତ୍ ବାହାରେ you need to look fresh. ଆମେ ପୁରା କେତେ ଲୋକ ଦାଢି ଫାଢି ଛାଡି ଦୁଃଖ ଭୋଗ ପାଳନ କରୁଛୁ ବୋଲି ସତେ ମୁର୍ମୁରା ହେଇଯାଉଛି, ଏତେ ଦୁଃଖ ଯେ আর କହିବାର, ଆଉ ଦାଢି ଫାଢି ଛାଡି କରି ଯଦି ମଦ ଫଦ ପିଉଥିଲେ আর ଗଲା। ତେବେ ଏତେ ଦୁଃଖ କାହିଁ, ବେଶୀ ଦୁଃଖ ହେଇଯାଇଛି, ମୋର ପରିବାର କଣ ହେଇଯାଇଛି, ରୋଗ ହେଇଯାଇଛି, ମରିଗଲେ କଣ, ମୁଁ ବେଶୀ ଦୁଃଖ, ସେଥିପାଇଁ ମୁଁ ଭାଙ୍ଗି ପଡିଛି ଆଉ ବର୍ତ୍ତମାନ ପିଆ ପିଇ କରୁଛି, ଏତେ ଦୁଃଖ ଭୋଗ। ଏଇଟା ଦୁଃଖର ନିଦର୍ଶନ। କିନ୍ତୁ ଏଠି ପ୍ରଥମ କଥା, ବିସର୍ଣ୍ଣ ବଦନ ହୁଅ ନାହିଁ, ପ୍ରଥମ ବିଷୟ। ତାପରେ କହୁଛନ୍ତି, ତୁମେମାନଙ୍କର ମୁଖ ମଳିନ କର ନାହିଁ। ବୋଲେ ପାଟି ଜଣା ପଡ଼ିବାର ଅଛି ଆମେ ଖାଇଛୁ ବୋଲି ଅନ୍ୟମାନଙ୍କୁ। ଆମେ କାହାକୁ ଦେଖୁଛୁ? ପ୍ରଭୁକୁ ଦେଖୁଛୁ। ଆମେ ଖାଇଛୁ, ଅର୍ଥାତ୍ ଲୋକ ଆମକୁ ଜାଣି ନ ପାରିବାର ଅଛି ଯେ ଆମେ ଉପବାସ। କେତେ ଲୋକ ମୁଇଁ ଆଜି ଉପବାସ ଅଛି ବୋଲି ନିଜେ ନିଜେ ଏକା କହି ପକେଇବେ। କେମିତି ଉପବାସ? ଅନେକ ସମୟରେ ନାଇଁ, ଭାତ ଶାଗ ଖାଉନାହିଁ ସିନା, ଫଳମୂଳ ଖାଉଛି, ଜୁସ୍ ପିଉଛି। ଆରେ ସବୁ ବିଷୟ ତ ହଉଛି ନାଇଁ। ସେଥିପାଇଁ ଜଣେ କହନ୍ତି ଉପବାସ ଅର୍ଥାତ୍ କ୍ୟାଲୋରି ଥିବା ଜିନିଷ ଖାଇବାକୁ ହବ ନାହିଁ। କ୍ୟାଲୋରି ଅର୍ଥାତ୍ ଯୋଉଟା ଆମ ଶରୀରକୁ ଶକ୍ତି ଦେବ, ଏପରି ଜିନିଷ। ଅର୍ଥାତ୍ ଆମେ ନିଜେ ଚେଷ୍ଟା କରୁଛୁ ନିଜକୁ ସଜାଡ଼ିବା ପାଇଁ ଯେ ଆମେ କାହା ବିନା, ଅର୍ଥାତ୍ ଏ ଜଗତର କୌଣସି ବିଷୟ ନଥିଲେ ମଧ୍ୟ ଆମେ ବଞ୍ଚି ପାରିବୁ, ଏଇ କଥା ପ୍ରତିପାଦିତ କରିବାର ସମୟ ହେଉଛି ଉପବାସ। ତେବେ ମୁଖ ମଳିନ, ତାପରେ କଣ ଲେଖା ଅଛି? ତୈଳବିହୀନ। ତୈଳବିହୀନ ହେଇକରି କେତେ ଜୀବନ କାଟିବ। ମନ ଫନ ସଫା କରେ, ପୁରା ଦୋଷ କିଛି ନାହିଁ ବୋଲେ ଦେଖିଲେ ଜଣା ପଡ଼ିଯିବ। ତେବେ ଏପରି ଉପବାସ ଅନେକ କରନ୍ତି। ଆଉ ସମାନ ଉପବାସ ଏଇଟା କୋଉମାନେ କରୁଥିଲେ? ଯିହୁଦୀ ମାନଙ୍କର ଢାଞ୍ଚା ଥିଲା। ଆଉ ସେମାନେ ଯିହୁଦୀ ମାନେ ସେମାନେ ସପ୍ତାହକୁ ଦୁଇଥର ଉପବାସ କରୁଥିଲେ। କିନ୍ତୁ ବାଇବଲରେ ପୁରାତନ ନିୟମରେ ଈଶ୍ୱର କେବଳ ଥରେ, ବର୍ଷକୁ ଥରେ ଉପବାସ କରିବା ପାଇଁ କହିଥିଲେ। ଆଉ ଯୀଶୁ ମଧ୍ୟ ସେ ବର୍ଷକୁ ଥରେ ଉପବାସ ପାଳନ କରୁଥିଲେ। ଯଦି ଆପଣମାନେ ପଢିବେ ଲେବୀୟ ତାର 23 ପର୍ବ 27 ପଦରେ। ସେଟା କେବେ? ନିସ୍ତାର ପର୍ବ ସମୟରେ, ଯୋଉଦିନ ମେଣ୍ଢାକୁ ବଳିଦାନ କରାଯାଇ ତାର ରକ୍ତକୁ ନେଇ ମହାପବିତ୍ର ସ୍ଥାନରେ ଛିଞ୍ଚନ କରାଯାଉଥିଲା। ଅର୍ଥାତ୍ ମୋର ପାପର କ୍ଷମା ନିମନ୍ତେ ଯାଜକ ମହାପବିତ୍ର ସ୍ଥାନକୁ ଯାଇ ନିୟମ ସିନ୍ଦୁକ ଉପରେ ରକ୍ତ ଛିଞ୍ଚନ କରୁଥିଲେ ମୋର ପାପର କ୍ଷମା ପାଇଁ। ସେଇଦିନ ସମଗ୍ର ଇସ୍ରାଏଲ ଜାତି ସେଇ ଜିରୁସାଲମରେ ଥାଇ ସେମାନେ ଉପବାସ ରଖୁଥିଲେ। କିନ୍ତୁ ଦେଖିବୁ ବାଇବଲରେ ଗୋଟେ ଥର ବର୍ଷକୁ ଉପବାସ, କିନ୍ତୁ ତିନି ଥର ଫେଷ୍ଟିଭାଲ ଥିଲା। ବର୍ଷକୁ ତିନିଟା ପର୍ବ ଥିଲା। ଆଉ ସେଇ ପର୍ବ ଗୁଡ଼ିକ ଆମେ ଜାଣିଛୁ, ତିନୋଟି ପର୍ବ କଣ କଣ? ତାଡ଼ି ଶୂନ୍ୟ ପର୍ବ, ଯୋଉଟା ଆମେ ଯାତ୍ରା ପୁସ୍ତକ ତାର 23 ପର୍ବ 14 ପଦରୁ ଯଦି ପଢି ପଢିଯିବା, ତିନି ଥର ସେମାନେ ଏକତ୍ରିତ ହଉଥିଲେ, ପର୍ବ ପାଳନ କଲେ, ଫିଷ୍ଟିଂ। ଫାଷ୍ଟିଂ ଗୋଟେ ଥର ବର୍ଷକୁ, ଫିଷ୍ଟିଂ ତିନି ଥର। ତେବେ ସେ ସମୟର ସେଇ ଢାଞ୍ଚା। କିନ୍ତୁ ଫାରୁସି ଆଉ ସାଦୁକୀ ମାନେ they want to spend ପୁରା ଅଥେଣ୍ଟିକେଟେଡ ସ୍ପିରିଚୁଆଲ ଲାଇଫ, ଆତ୍ମିକ ଜୀବନର ଶୃଙ୍ଖଳା ବନାଇ ସପ୍ତାହକୁ ଦୁଇଥର ଉପବାସ କରୁଥିଲେ, ମଙ୍ଗଳବାର ଦିନ ଆଉ ଗୁରୁବାର ଦିନ। କୋଉ କୋଉ ଦିନ? ମଙ୍ଗଳବାର ଆଉ ଗୁରୁବାର। ଯେମିତିକି ଆମର ଖ୍ରୀଷ୍ଟିଆନ ମାନେ ବୁଧବାର ଆଉ ଶୁକ୍ରବାର, ଦୁଇ ଦିନ ନିଜେ ଟିକେ ବେଶୀ ଆଧ୍ୟାତ୍ମିକ ଦେଖେଇବା ପାଇଁ ସେମାନେ କରୁଥିଲେ। କାହିଁକି କରୁଥିଲେ? କାରଣ ସେଦିନ ହାଟ ବାର ଥିଲା, ବଜାର ବାଟ କରିବା ପାଇଁ ଲୋକ ଆସିଥିବେ। ତେବେ ସେ ଛକ ସ୍ଥାନ ମାନଙ୍କରେ ଲେଖା ଅଛି କି ପ୍ରାର୍ଥନା କରିବା ସମୟରେ ଛକ କଣ, ଯଦି 5 ପଦ ପଢିବେ ଲେଖା ଅଛି, ଦେଖନ୍ତୁ 6ର 5 ପଦ। ପ୍ରାର୍ଥନା କରିବା ସମୟରେ କପଟି ମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖେଇବା ପାଇଁ ସମାଜ ଗୃହ ଆଉ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। କେତେ ଲୋକ ବୋଲେ ଜାଣି ବୁଝି ଛକରେ ଯାକ ଛିଡା ହେବେ, କୋଉଠି ଲୋକମାନେ ଯିବା ଆସିବା କରେ, ମତେ ଟିକେ ଦେଖନ୍ତୁ ମୁଁ କେତେ ଆଧ୍ୟାତ୍ମିକ, ହାଉ ମଚ୍ ସ୍ପିରିଚୁଆଲ I, କେତେ ପାଟି କରି କରି ପ୍ରାର୍ଥନା, ଲୋକ ଟିକେ ଶୁଣନ୍ତୁ ବାହାରେ। ଅନେକ ସମୟରେ ଆମେ ଦେଖେଇବାର ଢାଞ୍ଚାରେ ଚେଷ୍ଟା କରୁଛୁ ଆଧ୍ୟାତ୍ମିକତା ସଫଳ କରିବା ପାଇଁ। ଆଉ ଏ ଯିହୁଦୀ ମାନେ, ବିଶେଷ କରି ଫାରୁସି ସାଦୁକୀ ମାନେ, ସେଥିପାଇଁ ଯୀଶୁ କହିଲେ, ସିଧାସଳଖ ଯୀଶୁ କହୁଛନ୍ତି କଣ, କପଟି ମାନଙ୍କ ପରି, ଅର୍ଥାତ୍ ଏଇ ଫାରୁସି ସାଦୁକୀ ମାନଙ୍କ ପରି। କପଟି ବୋଲେ ସେମାନେ ପ୍ରତାରଣା। ସେମାନେ କଣ କରନ୍ତି? ବିଷର୍ଣ୍ଣ ବଦନ, ମୁହଁକେ ଧୁପାଇ ଦେଇ, ତାପରେ ମୁଖ ମଳି ନଥାଇ ଆଉ ତେଲ ଫେଲ ନ ମଗେଇ ଲୋକଙ୍କୁ ଦେଖେଇବାର ଅଛି ଯେ ମୁଁ ଫାଷ୍ଟିଂ କରୁଛି, ମୁଁ ସ୍ପିରିଚୁଆଲ, ମୋର ପାଖରେ ତୁମେ ହେବାକୁ ହେବ ନାହିଁ। ଏପରି ଭାବରେ ସେମାନେ ଉପବାସ ପାଳନ କରୁଥିଲେ। ହେଲେ this is all about showing the, କେବଳ ଦେଖେଇବା ପାଇଁ। ତେବେ ଆମେ ଏଇ 40 ଦିନ ଦେଖେଇ ହେବା ପାଇଁ ଉପବାସ ନାହିଁ, କିନ୍ତୁ ଆମ ଅନ୍ତରରେ ଗୋଟେ ଚେଞ୍ଜେସ୍ ଆଣିବା ପାଇଁ। ମତେ ଲୋକକୁ ଦେଖେଇବା ଦରକାର, ମୋ ଜୀବନ ଭିତରେ କିଛି ଚେଞ୍ଜେସ୍ ଆସିଛି। କେମିତି ଚେଞ୍ଜେସ୍? ଏଟା ଲୋକ ମୁଁ କହିଲି ବାହାରର ଦେଖେଇବାଟା ନାହିଁ, it is inward changes. ସେଥିପାଇଁ କୁହାଯାଏ ଉପବାସ କରିବାର ଅର୍ଥ ହଉଛି ଏଇଟା, ଏହାର ଅର୍ଥ କଣ? Outward expression of inward purity. Outward expression ବାହାରେ ଯୋଉଟା ପ୍ରକାଶ କରୁଛୁ ଆମେ, ଯଦି ମୁଁ ଧୁପାଇ କରି ଅଛୁ, ଆଜି ବି ଚେଷ୍ଟା କରିବା ଟିକେ ହସିବା ପାଇଁ। ଲୋକଙ୍କୁ ଦେଖିଲେ ହସରେ କଥାବାର୍ତ୍ତା ହବ। କାହାକୁ ଦେଖିଲେ ଆମେ ଯେମିତି ଲୋକ କିଏ ଯଦି ଆମକୁ ଦେଖୁଛନ୍ତି ବୋଲେ ଆଉ କଣ ଗୋଟେ ହେଇଛି ବୋଲି ନ ଭାବୁ, କେତେ ଲକ୍ଷ ଟଙ୍କା ହଜି ଯାଇଛି ବୋଲି ନ ଭାବୁ। ଆମେ ମନ ପ୍ରଫୁଲ୍ଲ ଥିବା ଦରକାର। ବାହାରେ ଆଉ କିଛି ଦେଖେଇବା ଦରକାର ନାହିଁ। ମୋର ଅନ୍ତରରେ କି ଚେଞ୍ଜେସ୍ ଆସିଛି, ମୋର କାର୍ଯ୍ୟକଳାପ, ମୋର ସବୁ ବିଷୟରେ ଜଣା ପଡ଼ିବାର ଆବଶ୍ୟକତା ଅଛି। ତେଣୁ fasting is not for public display but self discipline, self denial and self dedication. ଉପବାସ ଲୋକଙ୍କୁ ଦେଖେଇବା ପାଇଁ ନୁହେଁ, କିନ୍ତୁ ଏଇଟା ମୋର ବ୍ୟକ୍ତିଗତ ଶୃଙ୍ଖଳା, ମୋର ନିଜକୁ ନିଜେ ଡିନାଏଲ, ଅସ୍ୱୀକାର କରିବା, ଆଉ ସେଲ୍ଫ ଡେଡିକେସନ, ପ୍ରଭୁଙ୍କ ଠାରେ ଉତ୍ସର୍ଗ କରିବା ବିଷୟ ଅଟେ। ତେବେ ତିନୋଟି ବିଷୟ ଅଟେ। ଆଉ ସେଥିପାଇଁ ଆମେ ମନେ ପକାଉଛୁ ଯେ ଯୀଶୁଖ୍ରୀଷ୍ଟ ଯେପରି ସେ 40 ଦିନ ଉପବାସ କଲେ, ଆମେ ମଧ୍ୟ ସେପରି କରିବା ଆବଶ୍ୟକ। କେମିତି? ଯୀଶୁଖ୍ରୀଷ୍ଟଙ୍କୁ ଗୋଟେ ଲୋକ 40 ଦିନ ଉପବାସ କରିଥିବେ, ତାର ସବୁଠାରୁ ବଡ ଶତ୍ରୁ କିଏ? ଫୁଡ। ଖାଇବା ହଉଛି ବଡ ଶତ୍ରୁ। ତେବେ ଉପବାସ ଅର୍ଥାତ୍ ଖାଇବା ଠାରୁ ଅଲଗା। କହିବାକୁ ଗଲେ ଯାହାକୁ ଅତି ନିଜର ଲାଗୁଥିବ, ଧରି ନିଅନ୍ତୁ ମତେ ମାଂସ ଖାଇବାକୁ ବେଶୀ ଭଲ ଲାଗେ, ତେବେ ମୁଁ ଏଇ 40 ଦିନ ମୋ ନିଜ ପାଇଁ ଆତ୍ମସଂଯମ କରିବାର ଅଛି। I will not take meat, କାରଣ ସେଇଟା ମୋର ଅତି ପ୍ରିୟ ଜିନିଷ, କିନ୍ତୁ ମୁଁ ଆଜି ଛାଡୁଛି। ଉପବାସ କରିବା ନୁହେଁ ଯେ ଖାଲି ଖାଇବା ଛାଡ଼ିବା। ବର୍ତ୍ତମାନ ପାଇଁ ଯୋଉ ବିଷୟ ଆମେ ଅଧିକ ଇମ୍ପୋର୍ଟାନ୍ସ ଆମ ଜୀବନରେ ଦେଉଛୁ, ଜାଗତିକ ବିଷୟ, ସେ ସବୁକୁ ତ୍ୟାଗ କରିବା। ତେବେ ଆମେ ଯଦି ବେଶୀ ସମୟ ୱାଚିଂ ଟିଭି, ଟେଲିଭିଜନକୁ ଦେଖି ସମୟ ବିତାଉଛୁ, ଆଜିଠାରୁ 40 ଦିନ ମୁଁ ଟେଲିଭିଜନ ଦେଖିବି, ଦେଖିବା। ଯଦି ମୁଁ ବେଶୀ ସମୟ ୟୁଟ୍ୟୁବ ଦେଖୁଛି, ବେଶୀ ସମୟ ଫେସବୁକ୍ ଦେଖୁଛି, ବେଶୀ ସମୟ ଅନନେସେସରି କାର୍ଯ୍ୟ ଗୁଡାକ କରୁଛି, ମୁଁ ଆଜି ନିଷ୍ପତ୍ତି ନେବାର ଅଛି ଏସବୁ ମୁଁ କରିବି ନାହିଁ। ଏଇଟା ହଉଛି ମୋ ନିଜ ପାଇଁ ଶୃଙ୍ଖଳିତ, ମୁଁ କହିଲି ସେଲ୍ଫ ଡିସିପ୍ଲିନ, ଆତ୍ମ ଶୃଙ୍ଖଳା ଆଉ ସେଲ୍ଫ ଡିନାଏଲ, ଅର୍ଥାତ୍ ନିଜକୁ ଅସ୍ୱୀକାର, ନିଜକୁ ଭଲ ଲାଗୁଥିବା ବିଷୟକୁ ମଧ୍ୟ ମୁଁ ପଛକୁ ଚାଲୁଛି ବା ପଛେ ଦଉଛି, ଫିଙ୍ଗି ଦଉଛି, ଦୂରେଇ ଦଉଛି। ଅର୍ଥାତ୍ ଆମ ଉପରେ ଆମର ନିୟନ୍ତ୍ରଣ ଅଛି ବୋଲି ଜାଣିବା। ଉପବାସ କରିବାର ଅର୍ଥ ସିମ୍ପଲ ମିନିଂ, ଆମ ଉପରେ ଆମର ନିୟନ୍ତ୍ରଣ ଅଛି ଆଉ ମୁଁ ଚାହିଁଲେ କୌଣସି ମନ୍ଦ କାର୍ଯ୍ୟରୁ ପୃଥକ ହେଇପାରିବି। ଆଉ ଏଇଟା ଗୋଟେ ଟ୍ରାଏଲ ସମୟ, ଆଉ ଏଇଟା ଗୋଟେ ପରୀକ୍ଷାର ସମୟ। ଆମେ ଯଦି କରିପାରୁଛୁ ଠିକ, ନଚେତ୍ ଆମର ଉପବାସ କଣ ହବ? ଜଷ୍ଟ ଶୋଇଂ ଅପ୍। ତେବେ ମୁଁ କହିଲି ପ୍ରଥମ ବିଷୟ ସେପାରେଟ ଫ୍ରମ୍ ଶୋଇଂ ଅପ୍, ଅର୍ଥାତ୍ ଦେଖେଇ ହେବା ଠାରୁ ଟିକେ ପୃଥକ ହେବା। ଦ୍ୱିତୀୟ ବିଷୟ submit your sacrifices. Submit your sacrifices. ଆପଣଙ୍କର ବଳିଦାନ ଗୁଡ଼ିକ ସମର୍ପଣ କରିବା। ଆମର ବଳିଦାନ କଣ କଣ ମୁଁ ପ୍ରଭୁଙ୍କ ପାଇଁ ଛାଡ଼ିବି, ଯୋଉ ଯୋଉ ବିଷୟ ମୋର ପ୍ରିୟ ଅଟେ, ଯୋଉ ଯୋଉ ବିଷୟକୁ ମୁଁ ନିଜର କରିଛି ଅତି ତା ବିନା, without that I can't live ଯଦି ଭାବୁଛି, ମୋବାଇଲ ବିନା ମୁଁ ଯଦି ବଞ୍ଚି ପାରୁନାହିଁ ବୋଲେ ଫିଲ୍ ହଉଛି, ତେବେ ମୁଁ ଆଜି ଚେଷ୍ଟା କରିବାର ଅଛି ଯେ ମୁଁ କିପରି ଆତ୍ମସଂଯମ ହେଇପାରିବି। ଯେତେବେଳେ 18 ପଦ ଆମେ ପଢୁଛୁ, ଯୀଶୁ କହୁଛନ୍ତି, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ଗୋପନରେ ଥିବା ତୁମ ପିତାଙ୍କ ସାକ୍ଷାତରେ ଦେଖାଯିବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମକୁ ଫଳ ଦେବେ। ତେବେ କାହିଁକି ଆମେ ଉପବାସ କରୁ? ୱାଇ? ଦ୍ୱିତୀୟ ବିଷୟ, ୱାଇ, କାହିଁକି କରୁ? ଈଶ୍ୱର ଆମକୁ ଫଳ ଦେବେ। ଉପବାସ କରିବାର ଚାରୋଟି କାରଣ ଅଛି। ପ୍ରଥମ, ଅନେକ କରନ୍ତି, ଯଦି ଆମେ ବାଇବଲ ଭିତ୍ତିକ ଲକ୍ଷ୍ୟ କରୁ, to make God hear our prayer. ଈଶ୍ୱରଙ୍କୁ ଆମେ ବାଧ୍ୟ କରୁ, ପ୍ରଭୁ ମୋର ପ୍ରାର୍ଥନା ଦୟାକରି ଶୁଣ। ଲୋକ ଉପବାସ କରନ୍ତି, ମୁଁ ଉପବାସ ପ୍ରାର୍ଥନା କରିବି ଯେମିତି ପ୍ରଭୁ ମୋର ପ୍ରାର୍ଥନା ଦୟାକରି ଶୁଣ। ଆଉ ଏ ବିଷୟ ଆମେ ପାଉଛୁ ଗୀତ ସଂହିତା 35 ଗୀତ ତାର 13 ପଦରେ। ଗୀତ ସଂହିତା 35 ଗୀତ 13 ପଦରେ ଉପବାସ ପ୍ରାଣକୁ କଷ୍ଟ ଦେବା ପ୍ରାର୍ଥନା ଶ୍ରବଣ ନିମନ୍ତେ। ତାପରେ ଦ୍ୱିତୀୟ ବିଷୟ, to draw closer to God. ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଅନେକ ଉପବାସ କରନ୍ତି। ଆମେ ପ୍ରଥମ ବିଷୟ ଆମର ପ୍ରାର୍ଥନା ଶୁଣାଯିବା, ଏଇଟା ଗୋଟେ ବେଷ୍ଟ ସମୟ, ପ୍ରାର୍ଥନା ଶୁଣାଯିବାର ସମୟ, ତେବେ ଆମେ ଉପବାସ କରିପାରୁ। ଦ୍ୱିତୀୟ ବିଷୟ ମୁଁ କହିଲି, ଦ୍ୱିତୀୟ ବିଷୟ ହେଉଛି to draw closer to God, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ସମୟ। ଯେତେ ଲୋକ ବାଇବଲରେ ଉପବାସ କରିଛନ୍ତି, ପ୍ରାୟତଃ ସେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। କାହିଁକି ମୋଶା 40 ଦିନ ଉପବାସ କଲେ? ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ। କାହିଁକି ଏଲିୟ ଉପବାସ କଲେ? କାରଣ ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା ପାଇଁ। କାହିଁକି ଦାନିଏଲ ଉପବାସ କଲେ? ଈଶ୍ୱର ଯେପରି ସିଂହ ଗାତରୁ ତାହାକୁ ରକ୍ଷା କରିବେ। ତେବେ ଅନେକ ବିଷୟ ଗୁଡାକ ଅଛି ଉପବାସ କରିବା ପାଇଁ। ଅର୍ଥାତ୍ ଆମେ ଲକ୍ଷ୍ୟ କରୁଛୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଲେ ସବୁ ସମ୍ଭବ, ଆଉ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାର ବେଷ୍ଟ ଉପାୟ ହେଉଛି ଉପବାସ। ଆଉ ତୃତୀୟ ବିଷୟ, to express our repentance or return to God. ଆମେ ଅନୁତାପ କରିଛୁ, ଅର୍ଥାତ୍ ଆମେ ନିଜର ପାପ ପାଇଁ ଅନୁତପ୍ତ, ଦୁଃଖିତ, ଆଉ ସେଥିପାଇଁ ଆମେ ଉପବାସ କରିବାର ଆବଶ୍ୟକତା ଅଛି। ଆଉ ତାହା ମଧ୍ୟ ଆମେ ଲକ୍ଷ୍ୟ କରୁଛୁ। ଯଦି ଆମେ ପଢିବୁ ଯୋନସ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 3 ପର୍ବ 5 ପଦରୁ 6 ପଦ, ଯୋନା ଯୋନାସ ତାର 3 ପର୍ବ 5ରୁ 6 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଯେତେବେଳେ ଈଶ୍ୱର ନିନିବି ନଗରକୁ ଧ୍ୱଂସ କରିବା ପାଇଁ ଚିନ୍ତା କଲେ ଆଉ ଯୋନାସ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କଲେ, ସେ ବାଟରେ ଯାଉଥିଲେ, ତାକୁ ଆଉ ଥରେ କଢ଼ାଇ ଆଣିଲେ। ଆଉ ଏମାନେ ଦୁଷ୍ଟତାରେ ମାତିଥିବା ଲାଗି ଈଶ୍ୱର ସେମାନଙ୍କୁ ଠିକ ପଥରେ ରହିବା ପାଇଁ ଯୋନାସଙ୍କୁ ପ୍ରେରଣ କଲେ। ଆଉ ସେ ବାକ୍ୟ ପ୍ରଚାର କଲେ, ସମସ୍ତେ ସେମାନେ ଫେରି ଈଶ୍ୱରଙ୍କ ନିକଟକୁ ଆସିଲେ, ଉପବାସର ସହିତ ଫେରି ଈଶ୍ୱରଙ୍କ ନିକଟକୁ ଆସିଲେ। ଏଟା ହଉଛି ତୃତୀୟ ବିଷୟ। ଆଉ ଚତୁର୍ଥ ବିଷୟ କହିବି, ତୃତୀୟ ବିଷୟ ହେଉଛି ରିପେଣ୍ଟ, ଅନୁତାପ ପାଇଁ। ଯଦି ମୁଁ କିଛି ମନ୍ଦତା କରିଛି, ଉପବାସ କରି ସଜାଡ଼ିବା ପାଇଁ ସମୟ ଆମର ଅଛି। ଆଉ ଚତୁର୍ଥ ବିଷୟ, to receive the power of God, ଈଶ୍ୱରଙ୍କର ଶକ୍ତି ପ୍ରାପ୍ତ ହେବା ପାଇଁ। ତେବେ ଆପଣମାନେ ଅନେକ ଦେଖିଥିବେ ଈଶ୍ୱରଙ୍କର ଶକ୍ତିର କାର୍ଯ୍ୟ। ଅନେକ ଅନେକ ପ୍ରଭୁଙ୍କର ସେବକମାନେ ସୁସ୍ଥତା ଦିଅନ୍ତି, କୋଉ ଦକ୍ଷତା ଗୁଡ଼ିକ ପ୍ରଭୁ ଦେଇଛନ୍ତି, ଆଉ ସେସବୁ ଉପବାସ ଦ୍ୱାରା ହେଇଥାଏ। ଆଉ ସେଥିପାଇଁ ଲେଖା ହେଇଛି, ଯାହା ଯୀଶୁ ନିଜେ କହୁଛନ୍ତି ମାଥିଉ ତାର 17 ପର୍ବ 21 ପଦରେ, ଯେତେବେଳେ ଶିଷ୍ୟମାନଙ୍କ ମଧ୍ୟରୁ ଭୂତ ଛଡ଼େଇ ପାରିଲେ ନାହିଁ, ସେତେବେଳେ ଯୀଶୁ କହିଲେ କଣ? ପ୍ରାର୍ଥନା ଉପବାସ ବିନା ତୁମେମାନେ କିଛି କରି ନପାର। ତେବେ ଆମେ ଶକ୍ତି ପ୍ରାପ୍ତ ହେବା ପାଇଁ ଉପବାସ କରାଯାଏ। ତେବେ ଆମେ ଯଦି ଈଶ୍ୱରଙ୍କ ପାଇଁ ଉତ୍ସର୍ଗୀକୃତ, ସବମିଟ, ସମର୍ପିତ ହେବା ପାଇଁ ଚାହୁଁ, ତେବେ ଆମର ଖାଦ୍ୟକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ପ୍ରଥମ ବିଷୟ ଆମେ ଦେଖୁଛୁ ସବମିଟିଂ ଟୁ ଗଡ୍, ଈଶ୍ୱରଙ୍କୁ ସମର୍ପିତ ହେବା ପାଇଁ। ମୋର ନିଜର ଶକ୍ତି ନାହିଁ। ଯେତେବେଳେ ମୁଁ ନ ଖାଇବି ନାହିଁ, ମୁଁ ଦୁର୍ବଳ ହେବି। ଦୁର୍ବଳ ହେଲେ ହିଁ ମୁଁ ସବଳ ଈଶ୍ୱରଙ୍କ ଠାରେ ନିର୍ଭର କରିପାରିବି। ତେବେ ସେଥିପାଇଁ ଉପବାସ କରିବା ଦ୍ୱାରା ମୁଁ ଦୁର୍ବଳ ହେଇଯିବି ଆଉ ଈଶ୍ୱରଙ୍କ ଠାରେ ବାଧ୍ୟ ହେବି ସମର୍ପିତ ହେବା ପାଇଁ, ସବମିଟିଂ ଅନଟୁ ଗଡ୍। ଆଉ ଦ୍ୱିତୀୟ ବିଷୟ, serving the people, submitting to God ଆଉ ସର୍ଭିଂ ଦ ପିପୁଲ, ଲୋକମାନଙ୍କର ସେବା କରିବା ପାଇଁ। ତେବେ ଯେତେବେଳେ ଆମେ ନିଜ ଜୀବନର କଥା କହୁଛି, ଈଶ୍ୱରଙ୍କ ଠାରେ ଆମେ ସମର୍ପିତ କେତେବେଳେ ହେବୁ? ଯେତେବେଳେ ଆମର ଉପବାସ ଦ୍ୱାରା ଆମ ଜୀବନରେ ଚେଞ୍ଜେସ୍ ଆସିବ। କଣ କଣ ଚେଞ୍ଜେସ୍ ଆସିବ? ଆମେ କେତେବେଳେ ଛାଡ଼ିବା ପାଇଁ ବାଧ୍ୟ ହେବୁ। ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ପ୍ରଥମ ହେଲା ଗିଭିଂ ଅପ୍ ଆୱାର ଲୁକିଂ। ଆମେ ଦେଖିବାରେ ଆମେ ଅନ୍ୟମାନଙ୍କୁ ତଳେଆ ଦେଖୁଛୁ, କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବୁ, ଆମେ ସମସ୍ତଙ୍କୁ ଉର୍ଦ୍ଧ୍ୱ ଦେଖୁ। ସମସ୍ତେ ଆମଠାରୁ ଅର୍ଥାତ୍ ସମାନ। ଯେତେବେଳେ ଆମେ କହୁ ଆମେ ସମସ୍ତେ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଦ୍ୱାରା ନିର୍ମିତ, ଯେତେବେଳେ ଆମେ ଉପବାସ କରୁ, ଅଟୋମେଟିକାଲି ଆମ ଜୀବନରେ ଏକ ଏପରି ପରିବର୍ତ୍ତନ ଆସିବା ଦରକାର ଯେ ଆମେ ଲୋକଙ୍କୁ ସମ୍ମାନ ଦେବାକୁ ଶିଖିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ସମ୍ମାନ ଦେଇନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମ ଉପବାସର ମୂଲ୍ୟ ନାହିଁ। ତେବେ ଆଖି ଆମର ଠିକ ରହିବ, ଆମେ ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖିବୁ। ଦ୍ୱିତୀୟ ବିଷୟ, ଗିଭିଂ ଅପ୍ ଆୱାର ସ୍ପିକିଂ। ଆମର କଥାବାର୍ତ୍ତା ଗୁଡ଼ିକ ପରିମାର୍ଜିତ ହେବା ଦରକାର। ଆମ ଦ୍ୱାରା, ଆମର କଥାବାର୍ତ୍ତା ଦ୍ୱାରା ଅନ୍ୟମାନେ ଯେପରି କଷ୍ଟ ନ ପାଆନ୍ତି, ଆଉ ଅନ୍ୟମାନଙ୍କୁ ବାଧିଲା ଭଳିଆ କେମିତି କଥା ଯଦି ହଉଛି, ତେବେ ଉପବାସର କିଛି ମୂଲ୍ୟ ନାହିଁ। ତୃତୀୟ ବିଷୟ, ଗିଭିଂ ଅପ୍ ଆୱାର ହିୟରିଂ, ଯାହା ଆମେ ମନ୍ଦତା ଶୁଣିବା କଥା, ଆମେ ଗସିପ କରିବା ପାଇଁ, ଲୋକ ସହିତ କଥାବାର୍ତ୍ତା ହେବା ପାଇଁ ବେଶୀ ଇଚ୍ଛା ପ୍ରକାଶ କରୁ। ତେଣୁ ତା କଥା ଶୁଣି ଆର କଥା ତାକୁ, ତାର କଥା ତାକୁ, ଏସବୁ କଥା ପ୍ରତି ଆମେ ଯତ୍ନଶୀଳ ହେବୁ ଆଉ ଟିକେ ସଂଯତ ହେବା ପାଇଁ ଚେଷ୍ଟା କରିବୁ। ଆଉ ଚତୁର୍ଥ ବିଷୟ, giving up our feelings, ill thinking, ଅନ୍ୟମାନଙ୍କର କୁଚିନ୍ତା, ଅନ୍ୟମାନଙ୍କର ବିଷୟରେ କୁଚିନ୍ତା କରିବା। ତେବେ ଆମର ଆଖିକୁ, ଆମର ପାଟିକୁ, ଆମର କାନକୁ, ଆମର ହୃଦୟକୁ ଆମେ ବୁଝାଇ ଦେବୁ ଯେ ଅନ୍ୟର ଅନିଷ୍ଟ ପାଇଁ ଚିନ୍ତା କର ନାହିଁ, ତେବେ ଈଶ୍ୱରଙ୍କ ନିକଟତରେ ଆମେ ହେଇଛୁ ବୋଲି। ଆଉ ଦ୍ୱିତୀୟ କଥା କହିବି ଯେ ଫାଷ୍ଟିଂ କରିବା ଦ୍ୱାରା ଆଉ କଣ ହୁଏ? ସର୍ଭିଂ ଦ ପିପୁଲ, ଲୋକମାନଙ୍କ ସେବା କରିବା। ଉପବାସ ଅର୍ଥ ପ୍ରକୃତରେ କଣ? କେତେ ଲୋକ ଉପବାସ କରୁଛି ବୋଲି କିଛି ଖାଇବେ ନାହିଁ, କିନ୍ତୁ ସବୁ କାମ କରିବେ, ପ୍ରଭୁଙ୍କ ପାଖରେ ସମୟ ଦେବେ। ଆଉ କେମିତି କରିବେ? ଉପବାସ ଆଜି କରୁଥିବେ, କାଲିକୁ ଯେତେ ପଇସା ବଳକିଥିବ, ଚାଉଳ ଡାଲି ସେଦିନ ରନ୍ଧା ହେଇନଥିବ, ମାଂସ ରନ୍ଧା ହେଇନଥିବ, ନେକ୍ସଟ ଦିନ ଆଣିକି ସବୁ ମାଂସ ଭାତ କରି ଖାଇଦେବେ। ସେଇଟା ଉପବାସ ନାହିଁ। ଉପବାସ ଅର୍ଥ ସ୍ପଷ୍ଟ ଭାବରେ ବାଇବଲ ମଧ୍ୟ କହେ, ଅନେକ ବାର ମୁଁ ମଧ୍ୟ କହିଛି, ଯିଶାଇୟ ତାର 58 ପର୍ବ ଉପବାସର ପ୍ରକୃତ ଅର୍ଥ ଲେଖା ଅଛି ଯିଶାଇୟ ତାର 58 ପର୍ବ 3ରୁ 5 ପଦ ପର୍ଯ୍ୟନ୍ତ ଲେଖା ଅଛି କେମିତି ଉପବାସ ଆମେ କରୁଛୁ। ଲେଖା ଅଛି, ସେମାନେ କହନ୍ତି, ଆମ୍ଭେମାନେ କାହିଁକି ଉପବାସ କରିଅଛୁ ଓ ତୁମେ ଦୃଷ୍ଟି କରୁନାହଁ? ଈଶ୍ୱରଙ୍କୁ କହୁଛନ୍ତି କଣ ବୋଲି? ଆମେ ଉପବାସ କରୁଛୁ, କିନ୍ତୁ କାହିଁକି ତୁମେ ଦେଖୁନ ଆମକୁ? ଏମାନେ ବାଧ୍ୟ କରୁଛନ୍ତି। ତାପରେ ଆମେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଉଅଛୁ ଓ ତୁମେ ମନୋଯୋଗ କରୁନ? ଆମେ ନିଜକୁ ନିଜେ ଶରୀରକୁ କଷ୍ଟ ଦଉଛୁ, ଭୋକଲାଇକି ଡାକୁଛୁ, କାହିଁକି ତୁମେ ମନୋଯୋଗ କରୁନ? ଦେଖ, ତୁମ୍ଭେମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରୁଅଛ ଓ ବଳପୂର୍ବକ ସବୁ ପରିଶ୍ରମ ନେଉଅଛ। ସବୁ ସୁଖର କାମ କରିବୁ ଉପବାସ ଦିନ, ଆଉ ବଳପୂର୍ବକ ଅନ୍ୟମାନଙ୍କର ନିନ୍ଦା କରିବା, ତାଡ଼ନା କରିବା, ଅନ୍ୟଠାରୁ ଶୋଷଣ କରିବା, ସେଇଟା ମଧ୍ୟ ଛାଡ଼ିବନି। ତାପରେ 4 ପଦ, ଦେଖ, ତୁମେମାନେ ବିବାଦ ଓ କଳହ ନିମନ୍ତେ ଉପବାସ କରୁଥିବ ନା, କିନ୍ତୁ ବିବାଦ ଆଉ କଳହ, ଅନ୍ୟ ସହିତ ଝଗଡ଼ା ଲାଗିବା ପାଇଁ ଆଗରେ ଥିବ। ଆଉ ଦୁଷ୍ଟତାର ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ, ତାକୁ ଦରକାର ପଡ଼ିଲେ ମାରି ମଧ୍ୟ ଦେବୁ, ଆଘାତ କରିବା ନିମନ୍ତେ ଉପବାସ କରୁଅଛ। ତୁମେମାନଙ୍କର ରବ ଉର୍ଦ୍ଧ୍ୱରେ ଯେପରି ଶୁଣାଯିବ, ଏହିପରି ଉପବାସ ଆଜି ତୁମେମାନେ କରୁନାହଁ। ଜଗତରେ ଲୋକ ଦେଖିବା ପାଇଁ ଉପବାସ କରାଯାଉଛି, ସେଠି ଶୁଣାଯିବା ଭଳିଆ ନାହିଁ। 5 ପଦରେ, ଏହି ପ୍ରକାର ଉପବାସ ମନୁଷ୍ୟ ଆପଣା ଆପଣା ପ୍ରାଣକୁ କ୍ଲେଶ ଦେବା ନିମନ୍ତେ ଏହି ପ୍ରକାର ଦିନ ଆମ୍ଭେ କଣ ମନୋନୀତ କରିଅଛୁ? ନଳ ବୃକ୍ଷ ପରି ମସ୍ତକ ନୁଆଇବାର, ପୁଣି ଚଟବସ୍ତ୍ର ଭସ୍ମ ଆପଣା ତଳେ ବିଛେଇବାର, ଏହାକୁ ତୁମେ ଉପବାସ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କି ଗ୍ରାହ୍ୟ ଦିନ ବୋଲି କହିବ? ଏମିତି କରିକି ଭାବୁଛ ଆମେ ଉପବାସ କରୁଛୁ ବୋଲି? ସିଧାସଳଖ ପରମେଶ୍ୱର କଣ, ଅର୍ଥାତ୍ ନିଜକୁ ପୁରା ମୁହଁକୁ ନଳବୃକ୍ଷ ପରି, ଅର୍ଥାତ୍ ମୁହଁକୁ ନୁଆଇକି, ଚଟବସ୍ତ୍ର ମଇଳା ପୋଷାକ ପିନ୍ଧି, ଭସ୍ମ ଉପରେ, ସେ ସମୟରେ ଭସ୍ମ ଅର୍ଥାତ୍ ପାଉଁଶ ଗଦା ଉପରେ ବସି, ଏପରି ଉପବାସ ତୁମେ କରି ଭାବୁଛ ଈଶ୍ୱର ଗ୍ରହଣ କରିବେ। ତୁମେ ଅନ୍ୟ ସହିତ ଝଗଡ଼ା ହଉଛ, ଅନ୍ୟର ଉପକାରରେ ଆସୁନ, କିନ୍ତୁ ଈଶ୍ୱର କହନ୍ତି କିପରି ଉପବାସ? ଯଦି 6 ପଦରୁ ଆମେ ପଢି ପଢି ଯିବୁ, 6 ଆଉ 7 ପଦ ଲେଖା ଅଛି କଣ? ଦୁଷ୍ଟତାରୂପ ବନ୍ଧନ ଫିଟାଇ ଦେବାର, ଜୁଆଳିର ବନ୍ଧନ ମୁକ୍ତ କରିବାର। ଦୁଷ୍ଟତାରୂପ ବନ୍ଧନ, ଆମର ଭିତରେ ଯଦି ଦୁଷ୍ଟତା ଅଛି ତାକୁ ଖୋଲିଦେବ, ବାହାର ପକେଇଦେବା, ବାହାର କରିଦେବାର ଅଛି। ଜୁଆଳିର ବନ୍ଧନ ମୁକ୍ତ କରିବାର, ଯଦି କାହାକୁ ଚାପ ପକାଉଛୁ ତାକୁ ମଧ୍ୟ ଖଲାସ କରିବାର ଅଛି। ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରି ଛାଡ଼ିଦେବାର, ତାକୁ ଆମେ ନିନ୍ଦା ତାଡ଼ନା ଏପରି କରୁଛୁ, ତାକୁ ମୁକ୍ତ କରିଦେବାର ଅଛି। ତାପରେ ପୁଣି ପ୍ରତ୍ୟେକ ଜୁଆଳି ଭଗ୍ନ କରିବାର। ଜୁଆଳି ଅର୍ଥାତ୍ ଗାଈମାନଙ୍କୁ ଦିଆଯାଏ ଦିଟା ଜୁଆଳି, ବୋଝ, ତାକୁ ଯଦି ବୋଝ ଦଉଛୁ ମୁକ୍ତ କରିବାର। ତାପରେ ମନେ ରଖନ୍ତୁ, ଲେଖା ଅଛି 7 ପଦରେ, କ୍ଷୁଧିତ ଲୋକକୁ ତୁମର ଖାଦ୍ୟ ବଣ୍ଟନ କରିବାର। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଆମେ ଯୋଉ ଭାତ ଖାଇଲୁନି, ମାଂସ ଖାଇଲୁନି, ଯାହା ଖାଇଲୁନି, ଯାହା ବଳିଲା ଉପବାସ କରିବୁ, କଣ କରୁଛୁ? ମୁଁ କହିଲି ନେକ୍ସଟ ଦିନ ସବୁ ଆଣିକି ଖାଇବି। ସେଇ ଯୋଉ ଜିନିଷ ରହିଲା, it should go to other people, those are in need. ଯୋଉ ଲୋକର ଆବଶ୍ୟକ। ଲେଖାଯାଉଛି, କ୍ଷୁଧିତ ଲୋକକୁ ତୁମର ଖାଦ୍ୟ ଲେଖାଯାଉଛି। କାହାର ଖାଦ୍ୟ? ଆମର ଖାଦ୍ୟ। ଯୋଉଦିନ ଖାଇନୁ ଆମେ, ସେଇ ଖାଦ୍ୟ ଯେଉଁମାନେ ଖାଇବାକୁ ପାଇପାରୁନାହାନ୍ତି ସେମାନଙ୍କ ପାଖରେ ପହଞ୍ଚିବାକୁ ପଡିବ। ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକକୁ ଆପଣା ଗୃହକୁ ଆଣିବାର, ତୁମେ ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧେଇବାର। ତେବେ ଆମେ ସବୁ ଭୋଗ କରିବୁ, କିନ୍ତୁ ଉପବାସ କରୁଛୁ ବୋଧେ, କିନ୍ତୁ ପ୍ରକୃତର ଉପବାସ ଏପରି। ଓ ତୁମର ନିଜ ବଂଶୀୟ ଲୋକ ଠାରୁ ଆପଣା ମୁଖ ନ ଲୁଚାଇବାର, ଏହି ପ୍ରକାର ଉପବାସ ଆମ୍ଭେ କି ମନୋନୀତ କରିନା? ତେବେ ଆମେ ଲୋକ ନିଜର ଲୋକ ଆସନ୍ତି ବୋଲେ କବାଟ ଝରକା ବନ୍ଦ କରିକି କାହାକୁ ମଧ୍ୟ ଏଲାଉ କରିବୁନି। କିନ୍ତୁ ଆମର ହୃଦୟ ସଫା ହେବା ଦରକାର ଯେ ଆମେ ଅନ୍ୟମାନଙ୍କ ପାଇଁ ଖୋଲା ହେବା। ଯେତେବେଳେ ଆମେ ଉପବାସ କରୁଛୁ, ଆମ ହୃଦୟ ଖୋଲା ହେବା ଦରକାର, ସରଳତା ଆମ ହୃଦୟରେ ଆସିବା ଦରକାର, ନମ୍ରତା ଆମ ହୃଦୟରେ ଆସିବା ଦରକାର, ପବିତ୍ରତା ଆସିବା ଦରକାର। କାହାର ଛଳ କପଟ ଚିନ୍ତା ଆମ ଭିତରେ ନଥିବା ଦରକାର। ତେବେ ଯାଇ ଉପବାସର ପ୍ରକୃତ ଅର୍ଥ ପ୍ରକାଶିତ ହେବ ଆଉ ଈଶ୍ୱର ଗ୍ରହଣ କରିବେ। ତେବେ ଦ୍ୱିତୀୟ କଥା କହିଲି, ସବମିଟ୍ your ସାକ୍ରିଫାଇସେସ୍। ତେବେ ଆମେ ଆମ ଖାଇବା ଠାରୁ ଯୋଉଦିନ ଆମେ ଉପବାସ କରୁଛୁ, ଅନ୍ୟମାନଙ୍କ ନିକଟରେ ପହଞ୍ଚିଲେ ଆମେ ସାକ୍ରିଫାଇସ୍ କରୁଛୁ, ନଚେତ ନିଜ ପାଇଁ ନିଜେ ସବୁ ଭୋଗ କରୁଛୁ। Submit your sacrifice. ଦ୍ୱିତୀୟ ବିଷୟ, ଆପଣଙ୍କର ବଳିଦାନ ଗୁଡ଼ିକ ସମର୍ପଣ କରନ୍ତୁ ଈଶ୍ୱରଙ୍କ ନିକଟରେ। ଆଉ ତୃତୀୟ ବିଷୟ, ଶେଷ ବିଷୟ, ସିଲେକ୍ଟ your savings.
Select your savings, ଅର୍ଥାତ୍ ଆପଣଙ୍କର ସଞ୍ଚୟ ଗୁଡ଼ିକ ଚୟନ କରନ୍ତୁ। ସଞ୍ଚୟ ବୋଲେ ଆମେ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲିଛୁ, ସେଭିଂ ବ୍ୟାଙ୍କ ଆକାଉଣ୍ଟ। ହେଲେ ଅନେକ ସମୟ ମୁଁ କହିଛି, ଆମେ ସ୍ୱର୍ଗରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିଛୁ ନା ନାହିଁ? ପ୍ରିୟମାନେ, ଏ ଜଗତରେ ଯିଏ ଧନୀ ସେମାନେ ବଡ଼ କଷ୍ଟରେ ସ୍ୱର୍ଗକୁ ଯିବେ। ବାଇବଲ ସିଧାସଳଖ କହେ, ବାଇବଲ ଦର୍ଶାଏ ଯେ ଛୁଞ୍ଚିର ଛିଦ୍ର ଦେଇ ଓଟ ଗଳିପାରେ, କିନ୍ତୁ ଧନୀ ଲୋକ ସ୍ୱର୍ଗକୁ ଯିବା ବେଶୀ କଷ୍ଟ। ତେବେ ଛୁଞ୍ଚିର ଛିଦ୍ର ଦେଇ ଓଟ ଯାଇପାରେ କି? ଏଡ଼େ ବଡ଼ ଅସମ୍ଭବ କଥା। ବେଶୀ ରେୟାର ଯେ ଧନୀ ଲୋକ ସ୍ୱର୍ଗକୁ ଯିବେ, କାରଣ ଅନେକ ଲୋକ ସେ ଧନୀ ଆଉ ଲାଜାରଙ୍କ ସଦୃଶ ଜୀବନରେ ଜୀବନ କାଟୁଛନ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ଅନ୍ୟର ଉପକାରରେ ଆସୁନୁ, ମନେ ରଖୁ, ଯଦି ଧନ ଥାଏ, our possession may be a dangerous thing to enter into heaven. ଆମର ଧନ ପ୍ରତିପତ୍ତି ଅନେକ ସମୟରେ ଆମମାନଙ୍କର ବିଘ୍ନ ଜଣାଉଛି, ବିଘ୍ନ ଦେଖାଉଛି ଆମେ ସ୍ୱର୍ଗକୁ ପହଞ୍ଚିବା ପାଇଁ। ଆଉ ସେଥିପାଇଁ ଏଇ ଯୋଉ ପ୍ରତିପତ୍ତି, ସମ୍ପତ୍ତି, ଏସବୁ ଅନେକ ସମୟରେ ଆମକୁ ଈଶ୍ୱରଙ୍କ ଠାରୁ ଦୂରବର୍ତ୍ତୀ କରାଏ। ବେଶୀ ଅର୍ଥ ଉପାର୍ଜନ କରିବି ବୋଲି ଆମେ ପ୍ରଭୁ ଛଡ଼ା, ପ୍ରାର୍ଥନା ଛଡ଼ା, ଗିର୍ଜା ଆସିବା ମଧ୍ୟ ଆମେ ଅବହେଳା କରୁ। ତେବେ ଆମେ ନିଜେ ଡିସାଇଡ କରୁଛୁ। ସେଥିପାଇଁ ଶେଷରେ ଗୋଟେ କଥା କୁହାହଉଛି କଣ ବୋଲି ତୁମେ, କାରଣ ଯେଉଁଠାରେ ତୁମର ଧନ ସେଠାରେ ମଧ୍ୟ ତୁମର ମନ, 21 ପଦରେ କୁହାହଉଛି। ତେବେ ଏଇଟା ନ୍ୟାଚୁରାଲ, ଜଗତର ଦୁଇଟା ଏବେ ଶକ୍ତି, ଈଶ୍ୱରଙ୍କର ଶକ୍ତି ଅଛି, ନଚେତ ଧନର ଶକ୍ତି ଅଛି। ତେବେ ଧନ ଏ ନିକିତି ତୋଳିଲା ବେଳେ ଆମ ଜୀବନରେ କାହାର ଇମ୍ପୋର୍ଟାନ୍ସ ବେଶୀ ଅଛି? ଯଦି ଆମକୁ 1 କୋଟି ଟଙ୍କା ଦିଆହବ ଆଉ ଯୀଶୁଙ୍କୁ ଛାଡ଼େ ବୋଲି କହିବୁ, ଅନେକ ଲୋକ ଆମେ ଛାଡ଼ିଦେବୁ। ତେବେ ଆମର ନିକିତିରେ ତୋଲା ଗଲା ବେଳେ ଆମଙ୍କର ଜୀବନରେ ଆମେ ହାରିଯିବୁ। ତେଣୁ ଆମେ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ବେଷ୍ଟ ଉପାୟ ହେଉଛି ଉପବାସ। ଆଉ ଉପବାସ ଯେତେ ଥର ଆମେ କରୁଛୁ, ସେତେ ଥର ଅନ୍ୟ ସମୟରେ ତ କରୁଛୁ, ଉପବାସ କରିବା ଦ୍ୱାରା ସେଇ ସମୟର ମୋର ବ୍ୟକ୍ତିଗତ ମୋର ଯାହା ଥିଲା ତାହା ମୁଁ ଅନ୍ୟର ଉପକାରରେ ଦେଇପାରୁଛି। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ଚାରୋଟି ମାଧ୍ୟମ ଅନେକ କହନ୍ତି। ଫାର୍ଷ୍ଟ ମାଧ୍ୟମ, ପ୍ରଥମ ମାଧ୍ୟମ, ଦ୍ୱିତୀୟ କରିନ୍ଥୀୟ ତାର 9 ପର୍ବ 9 ପଦ। ବ୍ୟାଙ୍କ ଆକାଉଣ୍ଟ ସ୍ୱର୍ଗରେ ଯଦି ଖୋଲିବା ପାଇଁ ଚାହାନ୍ତି, ଏଠି ତ ଅଛି କେତେ ପ୍ରକାର ବ୍ୟାଙ୍କରେ, SBI, union, AIOB, ଯେତେ ବ୍ୟାଙ୍କରେ ଆମେ ଆକାଉଣ୍ଟ ଖୋଲିଛୁ। କିନ୍ତୁ ସେଠି ଖୋଲିବା ପାଇଁ ପ୍ରଥମ ଉପାୟ ହେଉଛି ଦ୍ୱିତୀୟ କରିନ୍ଥୀୟ 9:9, ଦରିଦ୍ରଙ୍କୁ ଦାନ କରିବା ଦ୍ୱାରା ତାର ଧାର୍ମିକତା ଚିରକାଳ ସ୍ଥାୟୀ ଲେଖା ଅଛି। ପ୍ରଥମ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ଉପାୟ ହେଉଛି, ଆକାଉଣ୍ଟ ନମ୍ବର ମନେ ରଖନ୍ତୁ, ଦ୍ୱିତୀୟ କରିନ୍ଥୀୟ 9:9। ଦ୍ୱିତୀୟ ଆକାଉଣ୍ଟ ନମ୍ବର ଦ୍ୱିତୀୟ କରିନ୍ଥୀୟ 9 ତାର 12। କଣ? ସାଧୁମାନଙ୍କର ଅଭାବ ପୂରଣ କରିବା। ପ୍ରଭୁଙ୍କର ଲୋକମାନଙ୍କର ଅଭାବ ପୂରଣ କରିବା ଦ୍ୱାରା ମଧ୍ୟ ସ୍ୱର୍ଗରେ ଧନ ସଞ୍ଚୟ କରୁଛନ୍ତି। ତୃତୀୟ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବ୍ରୀ 13 ପର୍ବ 2 ପଦ। ଏବ୍ରୀ 13 ପର୍ବ 2 ପଦ। ଆତିଥ୍ୟ ସତ୍କାର ଦ୍ୱାରା ଅନେକ ଦୂତମାନଙ୍କୁ ସୁଦ୍ଧା ଆତିଥ୍ୟ କରନ୍ତି। ଅର୍ଥାତ୍ ଆତିଥ୍ୟ ସତ୍କାର ଦ୍ୱାରା ମଧ୍ୟ ଆମେ ଲୋକମାନଙ୍କୁ ନିଜେ ଡାକିବାକୁ ପଡ଼ିବ, ଆଜି ଆମ ଘରେ ଖାଇବା। ଆତିଥ୍ୟ ସତ୍କାର ମଧ୍ୟ ସ୍ୱର୍ଗରେ ଧନ ସଞ୍ଚୟ କରିବାରେ ଏକ ସୋପାନ ଅଟେ। ଆଉ ଚତୁର୍ଥ ବିଷୟ, ଶେଷ ଆକାଉଣ୍ଟ ନମ୍ବର, ଆଉ କେତେ ଥାଇପାରେ, ଆପଣମାନେ ଡିସ୍କଭର କରିପାରନ୍ତି। ତୃତୀୟ, ସେଇ 13 ପର୍ବ 16 ପଦରେ ଲେଖା ଅଛି, ଏବ୍ରୀ 13 ପର୍ବ 16 ପଦରେ, ପରୋପକାର ଓ ଦାନ, ପରର ଉପକାର, ଅନ୍ୟର ଉପକାର କରିବା ଓ ଦାନ କରିବା, ଏହା ଦ୍ୱାରା ଈଶ୍ୱର ବେଶୀ ସନ୍ତୁଷ୍ଟ ହୁଅନ୍ତି। ପ୍ରିୟମାନେ, ଆମେ ପ୍ରତିଦିନ ଅନେକ କାର୍ଯ୍ୟ କରୁଛୁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ। କେମିତି ସନ୍ତୁଷ୍ଟ କରିବା ପାଇଁ? ଆମେ କେ ଜାଣେ 5ଟାରେ ଉଠୁଛୁ, 3ଟା 4ଟା ବେଳେ ପ୍ରାର୍ଥନା କରୁଛୁ, ଠିକ, ଭଲ କଥା। ଗିର୍ଜା ଆସୁଛୁ ସମାନ ସମୟରେ, ଭଲ କଥା। ଗୀତ ଗାଉଛୁ, ବାକ୍ୟ ଶୁଣୁଛୁ, ପାଳନ କରୁଛୁ, ଭଲ କଥା। କିନ୍ତୁ ଏଠି ଲେଖା ଅଛି କଣ? ପରୋପକାର, ଅନ୍ୟର ଉପକାର କରିବା, ଦାନ କରିବା, ସେଟା କରୁଛୁ, ଠିକ କଥା। କିନ୍ତୁ ଅଧିକାର କଣ ମହତ୍ୱପୂର୍ଣ୍ଣ ଲେଖା ଅଛି? ପରୋପକାର ଦାନ କରିବା ଦ୍ୱାରା ପରମ ସନ୍ତୋଷ ବୋଲେ ଯେତେ ସନ୍ତୋଷ ହେବା କଥା, ପରମ ଅଧିକା ସନ୍ତୋଷ ପ୍ରଭୁ ହେବେ। ଅର୍ଥାତ୍ ଏ ଆକାଉଣ୍ଟରେ ବେଶୀ ଜମା କରିହେବ ଆମେ ଅନ୍ୟର ଉପକାର କରିବା ଦ୍ୱାରା। ତେଣୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଉପବାସ କରିଲେ ଆମକୁ କ୍ଷତି ସହ୍ୟ କରିବାକୁ ପଡ଼ିବ, ଆଉ କ୍ଷତି ସହ୍ୟ କଲେ ଆମକୁ କଷ୍ଟ ଲାଗିବ, ତିକ୍ତତା ଆସିବ, ଦୁଃଖ ଆସିବ। କିନ୍ତୁ ଏଇ ଦୁଃଖର ଅନୁଭୂତି, ବିଟର ଏକ୍ସପିରିଏନ୍ସ କ'ଣ ପାଇଁ? ଏକ ଉତ୍ତମ ଖ୍ରୀଷ୍ଟିଆନ ହେବା ପାଇଁ, ଫର ବେଟର ଖ୍ରୀଷ୍ଟିଆନ, ଅର୍ଥାତ୍ bitter experience for better Christian, ଉତ୍ତମ ଖ୍ରୀଷ୍ଟିଆନ ହେବା ନିମନ୍ତେ ତିକ୍ତ ଅନୁଭୂତି। ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ଦୁଃଖ ଭୋଗ ଦିନ ଗୁଡ଼ିକରେ ଆମେ ସମସ୍ତେ ତିକ୍ତ ଅନୁଭୂତି ନେଇ ଈଶ୍ୱରଙ୍କର ପ୍ରକୃତ ସନ୍ତାନ ସନ୍ତତି ହେବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଆମେ କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କ ସହାୟ ଶାନ୍ତି ତାହା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କ ହୃଦୟ ମନକୁ ସୁରକ୍ଷା କରି ରଖିବ। ଆମେନ୍।